ନିର୍ବାଚନରେ ବିପର୍ଯ୍ୟୟ ପରେ ଭୁଶୁଡ଼ିବାରେ ଲାଗିଛି କଂଗ୍ରେସ ସଂଗଠନ। ଗୋଟିଏ ପଟେ ଅଧ୍ୟକ୍ଷ ପଦରେ ରହିବାକୁ ଅରାଜି ରାହୁଲ, ଅନ୍ୟପଟେ ଏକାଧିକ ନେତା ବିଭିନ୍ନ ପଦପଦବୀ ଛାଡୁଛନ୍ତି। ନୂଆକରି ଟିମ୍ ଗଠନ କରିବାକୁ ରାହୁଲଙ୍କୁ ସ୍ୱାଧୀନତା ଦେବା ପାଇଁ ସେମାନେ ଏଭଳି କରିଥିବା କହୁଛନ୍ତି। ପ୍ରଥମେ ଦଳର ଲ ଓ ଆରଟିଆଇ ସେଲ୍ ଅଧ୍ୟକ୍ଷ ବିବେକ ତନଖା ନିଜ ପଦରୁ ଇସ୍ତଫା ଦେବା ପରେ ଏହି ତାଲିକା ଲମ୍ବିବାରେ ଲାଗିଛି। କଂଗ୍ରେସ ଆଉ ବୁଝାମଣାରେ ଚାଲିପାରିବ ନାହିଁ ଏବଂ ଏହାକୁ ଏକ ଲଢୁଆ ଫୋର୍ସ ଭାବେ ଗଢ଼ି ତୋଳିବାକୁ ପଡ଼ିବ କହି ଗୁରୁବାର ରାତିରେ ଇସ୍ତଫା ଦେଇଥିଲେ ବିବେକ। ଏହାପରେ ଦିଲ୍ଲୀ କଂଗ୍ରେସର କାର୍ଯ୍ୟକାରୀ ସଭାପତି ମଧ୍ୟ ଇସ୍ତଫା ଦେଇଛନ୍ତି। ସେହିପରି ମେଘାଳୟ, ଛତିଶଗଡ଼, ମଧ୍ୟପ୍ରଦେଶ ଓ ହରିୟାଣାରେ ଅନେକ ନେତା ଦଳର ସମ୍ପାଦକ ପଦରୁ ଇସ୍ତଫା ଦେଇଛନ୍ତି। ସେପଟେ ଦଳ ୟୁପିରେ ସମସ୍ତ ଜିଲ୍ଲା କମିଟିକୁ ଭାଙ୍ଗିଦେଇ ଏକ ତିନିଜଣିଆ ଶୃଙ୍ଖଳା କମିଟି ଗଠନ କରିଛି। ଅମେଠିରୁ ରାହୁଲ ଗାନ୍ଧୀଙ୍କ ପରାଜୟ ପରେ ୟୁପିରେ ଦଳୀୟ ଅନୁଶାସନକୁ ମାନୁନଥିବା ନେତାଙ୍କୁ ଖୋଜାଯାଉଛି। ଏପଟେ ଦଳର ସାଧାରଣ ସମ୍ପାଦକ କେସି ବେଣୁଗୋପାଳଙ୍କୁ ରାହୁଲ ସ୍ପଷ୍ଟ କରିଦେଇଛନ୍ତି ଯେ ସେ ଆଉ ଦଳର ଅଧ୍ୟକ୍ଷ ପଦରେ ରହିବେ ନାହିଁ, କିନ୍ତୁ ଦଳକୁ ବିକଳ୍ପ ନେତୃତ୍ୱ ନ ମିଳିବା ଯାଏଁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଅଧ୍ୟକ୍ଷତା କରିବେ।
ये तो महाराष्ट्र के हमारे एक असेंबली के इलेक्शन है, उसके बारे में हम लोगों का मीटिंग बुलाया है। लेकिन राहुल जी के सपोर्ट में अखिल भारतीय किसान कांग्रेस का भी हमने आज इस्तीफा, मेरे पद का और मेरी सब बॉडी का इस्तीफा हमने दिया है और हम कांग्रेस के सिपाही बनकर काम करेंगे, ऐसे हमने सोचा।